ସୁଭଦ୍ରା ଯୋଜନା ନେଇ ଏସ୍ଓପି ଆସିବ ଏବଂ ସମସ୍ତ ଜିଲ୍ଲାରୁ ଫିଡବ୍ୟାକ୍ ମଗାଯାଉଛି, ସମସ୍ତ ଲୋକଙ୍କ ଠାରୁ ଫିଡବ୍ୟାକ୍ ମଗାଯାଉଛି ଯେ କ'ଣ ରହିବ ଏସ୍ଓପିରେ, କ'ଣ ରହିବ। ତେବେ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ, ଦେଖିବାକୁ ଗଲେ ଆପଣ କ୍ଲଷ୍ଟର ୱାଇଜ୍ 10ଟି ଜିଲ୍ଲାକୁ ଦିଆଯାଇଛି ଏବଂ ସମଗ୍ର ଓଡ଼ିଶାକୁ କଭର କରାଯାଉଛି। ତେବେ ଫିଡବ୍ୟାକ୍ କ'ଣ ମଗାଯାଉଛି ଲୋକମାନଙ୍କ ଠାରୁ? ଯୋଉ ଫିଡବ୍ୟାକ୍ ଆପଣ ଚାହୁଁଛନ୍ତି, କ'ଣ ଫିଡବ୍ୟାକ୍ ଚାହୁଁଛନ୍ତି?
ଦେଖନ୍ତୁ, ଏଇ ଜନତାଙ୍କ ସରକାର, ଜନତା ସରକାରରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଏସ୍ଓପି ବାହାରିବା ପୂର୍ବରୁ ଜନସାଧାରଣଙ୍କର ମତ ନିଆଯିବା ଦରକାର। ସେ ଦୃଷ୍ଟିରୁ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ଏନଜିଓ ଆକ୍ଟିଭିଟିଜ୍ ଅଛନ୍ତି, ସାମ୍ବାଦିକମାନେ ବି, ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁ ମହିଳାମାନେ, ଯେଉଁ ବର୍ଗକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ତାଙ୍କ ମତ ରଖିବେ କି ସୁଭଦ୍ରା କୋଉ ରୂପରେ ମିଳିଲେ ଠିକ୍ ହେବ। ସୁଭଦ୍ରା ଯୋଉ ରୂପରେ ମିଳିବା ପାଇଁ ଜନତାଙ୍କର ଅଧିକାର ଅଛି। ଆମେ ଯେହେତୁ କହିଛୁ ଏ ସରକାର ଲୋକଙ୍କ ସରକାର, ତେଣୁ ଲୋକମାନେ ଯେଭଳି ମତ ଦେବେ, ସରକାର ସେଇଭଳି ରୂପରେ ଏସ୍ଓପିକୁ ଲୋକଙ୍କ ସାମ୍ନାକୁ ଆଣିବ।
ଲୋକଙ୍କ ସାମ୍ନାକୁ ଆଣିବ। କିନ୍ତୁ ଦେଖିବାକୁ ଗଲେ ଯାହାକି କୁହାଯାଇଥିଲା ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଆସିବ, ଯଦି ଫିଡବ୍ୟାକ୍ ମଗାଯାଉଛି ସେଥିରେ କିଛି ବିଳମ୍ବ ହୋଇପାରେ?
ଏସ୍ଓପି ପ୍ରସ୍ତୁତ ଅଛି। ଯଦି ସରକାର ଯେମିତି ଚିନ୍ତା କରିଛି, ଜନସାଧାରଣ ସେମିତି ଚିନ୍ତା କରିଥିବେ, ତାହେଲେ 14 ରାତିରେ ଯେଉଁ ଫିଡବ୍ୟାକ୍ ଆସିବ, 15 ଯେହେତୁ ଅଗଷ୍ଟ 15 ଅଛି, ହୁଏତ ଗୋଟେ ଦିନ 2 ଦିନ ଭିତରେ କ୍ଲାରିଟି ସାମ୍ନାକୁ ଆସିଯିବ ମୋତେ ଲାଗୁଛି। କିନ୍ତୁ ଦିନ ତ ସ୍ଥିର ଅଛି, ଦିନ ତ ସ୍ଥିର ଅଛି। ଏସ୍ଓପି କିଛି ପ୍ରତିବନ୍ଧକ ନୁହେଁ। SOP is a skeleton of the program. ଗୋଟେ ଯୋଜନାର ଇଏ ହେଲା ସ୍କେଲିଟନ୍। ସ୍କେଲିଟନ୍ ଯେତେ ମଜବୁତ ହେବ, ଯୋଜନା ସେତେ ଭାଏବୁଲ ହେବ। ତେଣୁ ସ୍କେଲିଟନ୍ ପୂର୍ବରୁ ଲୋକଙ୍କ ମତ ନେବା, ମୁଁ ଭାବୁଛି ଏ ମୁଖ୍ୟମନ୍ତ୍ରୀଙ୍କର ବହୁତ ଉଦାରତା କି ସାଧାରଣ ଲୋକଙ୍କର ଫିଡବ୍ୟାକ୍ ନେବା ପାଇଁ ସେ ଏ 10ଟା ଜାଗାକୁ କହିଛନ୍ତି। କଲେକ୍ଟରମାନଙ୍କ ନେତୃତ୍ୱରେ ଏ ଫିଡବ୍ୟାକ୍ ଆସିବ, ଆସିଲା ପରେ ଏଇଟା ହବ।
କୁହାଯାଉଛି ହିତାଧିକାରୀ ଗୋଟେ ପରିବାରରୁ ଜଣେ ହେଇପାରନ୍ତି, ଅଧିକ ହେଇପାରନ୍ତି। ତେଣୁ ଏ ନେଇ କ'ଣ ରହିବ ପ୍ରତିକ୍ରିୟା ଯେ ହିତାଧିକାରୀକୁ କେମିତି ବଛାଯିବ ଏବଂ ହିତାଧିକାରୀଙ୍କୁ କେମିତି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ?
ଦେଖନ୍ତୁ, ଏସ୍ଓପି ତ ସେଇଆ ହବ। ଏସ୍ଓପି ମଡୁଲ ହବ, କମିଟି ହବ, ଯାହା ଯାହା ସେ ଯୋଜନାର ସ୍କେଲିଟନ୍, ଇଏ ହିଁ ଏସ୍ଓପିରେ ଆସିବ। ଏବଂ ଆଜି ଯେତେ ଯୋଜନା ଓଡ଼ିଶାରେ ହେଇଛି, ସବୁଠୁ ହାଏଷ୍ଟ ଲୋକ ସୁଭଦ୍ରାରେ ଲାଭାନ୍ୱିତ ହେବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଯାହାକି ଆପଣ କହୁଥିଲେ ପ୍ରତି ଘରୁ ଜଣେ ମହିଳା ନା ଏକାଧିକ ମହିଳା ମଧ୍ୟ ରହିପାରିବେ?
ଏସ୍ଓପି କହିବ, ଏସ୍ଓପି କହିବ କି କିଏ ପାଇବ, କେମିତି ପାଇବ, କେତେବେଳେ ପାଇବ, ଏସବୁ କଥା ପୁରା ଷ୍ଟ୍ରଙ୍ଗଲି ଏସ୍ଓପିରେ ଆସିବ। ମୁଁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ସୁଭଦ୍ରାର ଫିଡବ୍ୟାକ୍ କଲେକ୍ଟରମାନଙ୍କୁ ଦିଅନ୍ତୁ ଯେ ସୁଭଦ୍ରା ଏଇ ରୂପରେ ଆସିଲେ ସାଧାରଣ ଲୋକଙ୍କର ମଙ୍ଗଳରେ ଆସିବ। ଲୋକଙ୍କ ପାଇଁ ଯେଉଁ ଯୋଜନା, ତାପରେ ଲୋକ କହିବା ଅପେକ୍ଷା ଯୋଜନା ପୂର୍ବରୁ ସରକାରଙ୍କୁ କହିଲେ ମୁଁ ଭାବୁଛି ଯୋଜନାର ଭାଏବିଲିଟି ସବୁଠୁ ଅଧିକ ହେବ।
କିନ୍ତୁ ବିରୋଧୀ ଦଳ ଯେଉଁଭଳି ଭାବେ ଅଭିଯୋଗ ଆଣିଲେ ଯେ 10,000 କୋଟି ବ୍ୟୟବରାଦ କରାଯାଇଛି, ତାହା ସୁଭଦ୍ରା ଯୋଜନାକୁ ଅଣ୍ଟି ନପାରେ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଲେ, ତେବେ ଏହାକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ସରକାରରେ ଆମେ ଅଛୁ। ଆମେ କହୁଛୁ ସୁଭଦ୍ରା ପାଇଁ ନା ଆମ ମାନସିକତାରେ କମ୍ ଅଛି ନା ଆର୍ଥିକରେ କିଛି କମ୍ ଅଛି। ବିରୋଧୀଙ୍କର କ'ଣ ମତ ରହିବ, ମୁଁ ତ ଭାବୁଛି ଦେବେ ତ ସରକାର। ସରକାରଙ୍କ ପାଖେ ପଇସାରେ କମ୍ ହେଲା କି କୋଉଠୁ ଆଣିବେ, ବିରୋଧୀ ଏତେ ଚିନ୍ତିତ ହେବା କ'ଣ ଦରକାର? ତ ମତେ ଲାଗୁଛି ନୂଆ ନୂଆ ବିରୋଧୀ ରୋଲଟା ବୋଧେ ସୁଟ୍ କରୁନି ତାଙ୍କୁ, ଯୋଉଥିପାଇଁ ସରକାରର ସବୁ କଥାରେ ମୁଣ୍ଡ ପୁରେଇବା ତାଙ୍କର ଗୋଟେ ଆଦତ ହେଇଯାଇଛି।
ସୁଭଦ୍ରା ଯୋଜନା କଥା ଚର୍ଚ୍ଚା ରହୁଛି ଯେ 19 ତାରିଖ ରାକ୍ଷୀରେ ଆସିପାରେ। ତେବେ 17 ତାରିଖ, ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ମିଳିବ, ଏହା ଏକ ପ୍ରକାର ନିଶ୍ଚିତ?
ରାକ୍ଷୀ ଗୋଟେ ଭଲ ପବିତ୍ର ଦିନ, ଭାଇ ଭଉଣୀଙ୍କ ପ୍ରେମର ଦିନ। ଆମେ ଭାଇ ପ୍ରତି ଆମର ସ୍ନେହ ମମତା, ଇଏ ଆମ କଲଚର, ଆମ ଜଗନ୍ନାଥ ସଂସ୍କୃତିରେ ଇଏ ଗୋଟେ ଆଧାର। ଯଦି ମା ସୁଭଦ୍ରାଙ୍କର ଆଶୀର୍ବାଦ ସେଇ ଦିନକୁ ଥିବ, ତାହେଲେ ନିଶ୍ଚିନ୍ତ ହବ ଆଉ ଆମେ ଖୁସି ହବୁ ସବୁଠୁ।
କିନ୍ତୁ 17 ତାରିଖ, ସେପ୍ଟେମ୍ବର 17 ତାରିଖ ମହିଳା ହିତାଧିକାରୀଙ୍କୁ ନିଶ୍ଚିତ ମିଳିବ?
ନିଶ୍ଚିତ ସୁଭଦ୍ରା ମହିଳାଙ୍କୁ ମିଳିବ, ହିତାଧିକାରୀ ମହିଳା ହେବେ। 17 ତାରିଖ ଦିନ ସ୍ଥିର ହେଇଛି, ସେଇଟା କେତେବେଳେ ମିଳିବ ସେଇଟା 17 ତାରିଖ ପୂର୍ବରୁ କୁହାଯିବ।
17 ତାରିଖରେ ହିଁ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହୋଇପାରିବେ, ଏହା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏସ୍ଓପି ନେଇ ସ୍ପଷ୍ଟତା ବର୍ତ୍ତମାନ ଆସିନାହିଁ ଏବଂ ଏସ୍ଓପି ନେଇ ସମଗ୍ର ରାଜ୍ୟରେ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତ ବର୍ଗର ଲୋକମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯାଉଛି ଏବଂ ଏସ୍ଓପି ଖୁବ୍ ଶୀଘ୍ର ଆସିବ। କିନ୍ତୁ ସେପ୍ଟେମ୍ବର 17ରେ ଲାଭାନ୍ୱିତ ହେବେ ମହିଳା ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ଲାଭାନ୍ୱିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।